ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ବରୁଣଗଡ଼ିଆ ପଞ୍ଚାୟତ ଚୋରପଦା ସଚିଦାନନ୍ଦ ନୋଡାଲ ବିଦ୍ୟାଳୟରେ ନୂତନ ଶ୍ରେଣୀଗୃହ ଭିତ୍ତିପ୍ରସ୍ତର ସ୍ଥାପନ ଓ ଭୂମିପୂଜା ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ସରପଞ୍ଚ ଲିପିକା ରାଉଳ ଶୁଭ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ଅତିଥି ଭାବେ 17 ନମ୍ବର ଜିଲ୍ଲା ପରିଷଦ ଶମ୍ଭୁନାଥ ସେଠୀ, ସମାଜସେବୀ ସୁବୋଧକାନ୍ତ ରାଉଳ, ସମିତି ସଭ୍ୟ ମମତା ସାମଲ, ୱାର୍ଡ ସଭ୍ୟ ବନବାସିନୀ ବେହେରା, ସତ୍ୟନାରାୟଣ ପରିଡ଼ା, ସିଆର୍ସି କାହ୍ନୁଚରଣ ଜେନା, ପ୍ରଧାନ ଶିକ୍ଷକ ପୀତାମ୍ବର ନାୟକ, ଶିକ୍ଷକ ରବି ନାରାୟଣ ଚାନ୍ଦ, ରଶ୍ମି ମଞ୍ଜରୀ ବେହେରା, ଜାନକୀ ବେହେରା, ସବିତା ଘଡ଼େଇ, ରଘୁନାଥ ପଣ୍ଡା ଉପସ୍ଥିତରେ ଭୂମିପୂଜା ଅନୁଷ୍ଠିତ ହୋଇଥିଲା। ଏସ୍ଏମ୍ସି ପ୍ରେସିଡେଣ୍ଟ ସଞ୍ଜୟ କୁମାର ଦାସ, ସ୍ୱପ୍ନାରାଣୀ ଦାସ, ବରୁଣ ପରିଡ଼ା, ମାମି ପରିଡ଼ା, ସ୍ମରଣିକା ମହାପାତ୍ର, ପଞ୍ଚାନନ ଦାସ, ରମେଶ ସାମଲ, ନିତାଇ ଚରଣ ବେହେରା, ଧ୍ରୁବଚରଣ ସେନାପତି, ଆଲୋକ ସାମଲ, ଅଶୋକ ଜେନା କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ଆନନ୍ଦ ବେହେରା ଧନ୍ୟବାଦ ଦେଇଥିଲେ।
ଲିପିକା ରାଉଳ, ବରୁଣଗଡ଼ିଆ ପଞ୍ଚାୟତର ସରପଞ୍ଚ। ଆଜିକାର କାର୍ଯ୍ୟକ୍ରମର ଆଭିମୁଖ୍ୟ ହେଲା ଯେ ଏଇଟା ହେଲା ଚୁରପଦା ନୋଡ଼ାଲ ପ୍ରାଇମେରୀ ସ୍କୁଲ। ଏ ସ୍କୁଲଟା ମୋ ବରୁଣଗଡ଼ିଆ ପଞ୍ଚାୟତର ଅଧୀନରେ ଯାଉଛି। ଏ ସ୍କୁଲର ଗୋଟେ ରୁମ୍ ପାଇଁ ବହୁତ ଆବଶ୍ୟକତା ଥିଲା। ପାଠ ପଢ଼ିବା ପାଇଁ ପିଲାଙ୍କର ଅସୁବିଧା ଥିଲା। ସେ ସାର୍ମାନେ ଏ ଗାଁରେ MCA member, ଏଠି ରୁହନ୍ତି ମୋର ସଭାପତି। ତ ସମସ୍ତଙ୍କର ଗୋଟେ ଦାବି ଥିଲା ଯେ ସରପଞ୍ଚ ହିସାବରେ ମୁଁ ଏ ସ୍କୁଲ ପାଇଁ ଶିକ୍ଷାଗୃହ ଗୋଟେ ଦେବା ପାଇଁ। ତ ଏହା ଆମର ଏବେ ପାସ୍ ହେଇ ପ୍ରୋଜେକ୍ଟ ଆସିଯାଇଛି 3 ଲକ୍ଷ ଟଙ୍କାର। ତ ଏଇଟା ହେଲା ଆମର ମାନନୀୟ ବସ୍ତା ବିଧାୟକ ନିତାନ୍ତ ସାହୁଙ୍କ ହାତ ପାଣ୍ଠିର ଅନୁଦାନ। ତେଣୁ ଏଇଟାର ଆଜି ଆମେ ଶୁଭାରମ୍ଭ କରିବୁ।
କେତେ ଲକ୍ଷ ଟଙ୍କାର କ'ଣ ରହିଛି?
ଏଇଟା 3 ଲକ୍ଷ ଟଙ୍କାର ପ୍ରୋଜେକ୍ଟ ଅଛି।
କେତେ ଗୋଟେ ରୁମ୍ ହେବ?
ଗୋଟେ ରୁମ୍ ହେଇକି ଯଦି ବଳି ପଡ଼ିବେ କିଛି ଚେଷ୍ଟା କରିବେ, ନହେଲେ ବଡ଼ରେ ରୁମ୍ଟି କରିବେ ଦେଖିକି ସେଇ ଏଷ୍ଟିମେଟ୍ ଅନୁସାରେ ଯାହା କରିବେ 3 ଲକ୍ଷ ଟଙ୍କାର।
କେତେ ପରିଚୟ ଦିଅନ୍ତୁ।
ମୁଁ ଶ୍ରୀ କାହ୍ନୁଚରଣ ଜେନା, CRCC of Chakrada cluster ଏବଂ ମୋ କ୍ଲଷ୍ଟର ଭିତରେ ସ୍କୁଲଟି ପରିଚାଳିତ ହେଉଛି। ଏହି ସ୍କୁଲଟି ବରୁଣଗଡ଼ିଆ ଗ୍ରାମ ପଞ୍ଚାୟତର ଅଧୀନସ୍ଥ ଏବଂ ଏହି ପଞ୍ଚାୟତର ସବୁଠୁ ଶ୍ରେଷ୍ଠ ସ୍କୁଲ ଏଇଟା ଏବଂ ଶିକ୍ଷାରେ ଦୀକ୍ଷାରେ। କିନ୍ତୁ ଫାଉଣ୍ଡେସନାଲ୍ ଜିନିଷ ଏହାର ଟିକେ ଅଭାବ ଅଛି, ଯାହାଫଳରେ ସରପଞ୍ଚ ବାରମ୍ବାର ପ୍ରତିଶ୍ରୁତି ଦେଇ ମଧ୍ୟ ଆଜି ତାଙ୍କର କଥା ରଖିଛନ୍ତି ଏବଂ MLA ଫଣ୍ଡରୁ ସେ ପଇସା ଆଣିକି ଏ ସ୍କୁଲକୁ ବିନିଯୋଗ କରି ଗୋଟେ ନୂତନ SCR room ବା ନୂଆ ବିଲ୍ଡିଂ ଘର ସେ ପ୍ରସ୍ତୁତ କରିବାର ଅଗ୍ରଗତି ଅଛନ୍ତି। ତେଣୁ ତାଙ୍କୁ ବହୁତ ଧନ୍ୟବାଦ। ସ୍କୁଲର ପିଲା ସଂଖ୍ୟା 157, ଶିକ୍ଷକ ଅଛନ୍ତି 6 ଜଣ। ତେଣୁ ହେଡ଼ମାଷ୍ଟର ଏଠାରେ ଅଭାବ ଅଛି। ତେଣୁ ଅଫିସରଙ୍କୁ ଜଣାଇ ଦିଆଯାଇଛି ଯେ ଏଠାରେ ଏକ ତାଲିମପ୍ରାପ୍ତ ଉପଯୁକ୍ତ ଲେବୁଲ୍ 3 ପ୍ରଧାନ ଶିକ୍ଷକ ଯୋଗାଇ ଦେବାକୁ। ଏହା ଆଶା କରିକି ମୁଁ ଆଜି ରଖୁଛି।
ବ୍ୟୁରୋ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।